କିଭଳି ଆସିଲେ ଭୁବନେଶ୍ୱର, ରହିଲେ କେଉଁଠି ଆଉ କିପରି ଲୁଟିଲେ? ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ଗିରଫ ଦୁଇ ଲୁଟେରାଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି କମିଶନରେଟ୍ ପୋଲିସ। ଦୁଇ ଲୁଟେରାଙ୍କୁ ନେଇ ପ୍ରଥମେ ଦୟାନଦୀ କୂଳରେ ଏଟିଏମ୍ ଭାଙ୍ଗିଥିବା ସ୍ଥାନକୁ ଯାଇଥିଲା ପୋଲିସ। ଏଟିଏମ୍କୁ କିଭଳି ଲୁଟିଲେ ଓ ଭାଙ୍ଗିଲେ ସେ ନେଇ ସମସ୍ତ ତଥ୍ୟ କ୍ରାଇମ୍ ସିନ୍ ବେଳେ ପୋଲିସ ଆଗରେ ବଖାଣିଛନ୍ତି ଦୁଇ ଲୁଟେରା। ଏହାସହ ଜବତ ହୋଇଛି ଏଟିଏମ୍ ଲୁଟ୍ରେ ବ୍ୟବହୃତ ଦୁଇଟି ଶାବଳ। ଅଧିକ ତଦନ୍ତ ପାଇଁ ଉଭୟଙ୍କୁ ରିମାଣ୍ଡରେ ଆଣି ଜେରା କରିବାକୁ ଯୋଜନା କରୁଛି ପୋଲିସ। ଏଥିପାଇଁ 7 ଦିନ ରିମାଣ୍ଡ ଆବେଦନ କରାଯିବ।
ଆମେ ଯେଉଁ ବାଂଲାଦେଶୀ ଥିଲେ ଆମର ଖୋକନ ମୋଲ୍ଲା ଆଉ ତାଙ୍କର ଯେଉଁ ଆସୋସିଏଟ୍ ଥିଲେ ମିରାଜୁନ ରହମାନ ମୋଲ୍ଲା, ଏମାନଙ୍କୁ ଦୁଇ ଜଣଙ୍କୁ ନେଇକି ଆମେ ଯେଉଁ ଯେଉଁ ହୋଟେଲରେ ସେମାନେ ରହିଥିଲେ, ତାଙ୍କର ଯେଉଁ ଆସେମ୍ବଲି ପଏଣ୍ଟ ଥିଲା, ପ୍ଲସ୍ ଯେଉଁ ଜାଗାରେ ସେମାନେ କ୍ରାଇମ୍ କରିଥିଲେ, ସେ ଜାଗା ଗୁଡ଼ାକୁ ଦେଖିବା ଲାଗି ନେଇଥିଲୁ। ଆଉ ବିଭିନ୍ନ ଜାଗାରୁ ଆମେ ଯାହା ଡକୁମେଣ୍ଟାରୀ ଏଭିଡେନ୍ସ ଥିଲା, ଯେଉଁ ଯେଉଁ ହୋଟେଲରେ ସେମାନେ ରହିଥିଲେ ସେଇ ଜାଗାରେ ଡକୁମେଣ୍ଟାରୀ ଏଭିଡେନ୍ସ ଆମେ କଲେକ୍ସନ୍ କରିଛୁ। ପ୍ଲସ୍ ସ୍ପଟ୍ରେ ଯେଉଁମାନେ ଯେଉଁ ଜାଗାରେ ଏମାନେ ଅପରେଟ୍ କରିଥିଲେ, ଲିଙ୍ଗିପୁରର ଯେଉଁ ନଦୀଘାଟ ପାଖରେ ଯେଉଁ ତାଙ୍କର ଯେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିଥିଲେ ସେ ଯେଉଁ ଏଟିଏମ୍ ଭାଙ୍ଗିବା ଲାଗି, ସେ ସବୁ ଜିନିଷ ଆମେ ଆଜି ଜବତ କରିଛୁ। ପୋଲିସ ଟିମ୍ ଯାଇକି ସେ ଜାଗାରୁ ଜବତ କରିକି ନେଇକି ଆସିଛି।
ସେପଟେ ଲୁଟ୍ ଟଙ୍କାକୁ ଜବତ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଇଣ୍ଟରପୋଲର ସହାୟତା ଲୋଡ଼ିବ କମିଶନରେଟ୍ ପୋଲିସ। ବିଦେଶୀଙ୍କ ସମ୍ପୃକ୍ତି ନେଇ ଭାରତରେ ଥିବା ବାଂଲାଦେଶର ଦୂତାବାସକୁ ପୋଲିସ ଚିଠି ଲେଖିବାକୁ ଯାଉଛି। ଏଟିଏମ୍ରେ ଥିବା 20ରୁ 25 ଲକ୍ଷ ଟଙ୍କା ନେଇ ମିଡିଲ୍ ମ୍ୟାନ୍ ବାଂଲାଦେଶ ଫେରାର ହୋଇଯାଇଥିବା ପ୍ରାରମ୍ଭିକ ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ।
ରେଟ୍ ଯାଞ୍ଚ ସମୁଦ୍ର
ସେହିପରି ଏହି ଗ୍ୟାଙ୍ଗର 7 ଜଣ ମଧ୍ୟରୁ 2 ଜଣ ଗିରଫ ହୋଇଥିବା ବେଳେ ଏବେ ବି ଫେରାର ଅଛନ୍ତି ଆହୁରି 5 ଜଣ। ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ରାଜ୍ୟର ପୋଲିସ ସହ ଯୋଗାଯୋଗ ଚଳାଇଛି କମିଶନରେଟ୍ ପୋଲିସ।
ଆଜି ଆମେ ଖାଲି ଯାଇଥିଲୁ ଯେଉଁ ଯେଉଁ ଜାଗାରେ ସେମାନେ ହୋଟେଲରେ ଥିଲେ ତାଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ କଲେକ୍ସନ୍ କରିବା ଲାଗି, ଭୁବନେଶ୍ୱରରେ ତାଙ୍କର ପ୍ରେଜେନ୍ସକୁ ପ୍ରୁଭ୍ କରିବା ଲାଗି ଯେଉଁ ଯେଉଁ ଡକୁମେଣ୍ଟାରୀ ଏଭିଡେନ୍ସ ଦରକାର ଥିଲା ଆମକୁ ବିଭିନ୍ନ ହୋଟେଲରୁ ଆଜି କଲେକ୍ସନ୍ କରାଯାଇଛି। ଯେହେତୁ ସେମାନେ ସବୁ ଯାକ ବାଂଲାଦେଶୀ ଆଉ ବିଭିନ୍ନ ଫେକ୍ ଡକୁମେଣ୍ଟସ୍ ଜରିଆରେ ସେମାନେ ଆଜି ଭୁବନେଶ୍ୱର ଆଉ ବିଭିନ୍ନ ଜାଗାରେ ସେମାନେ ଲୁଚିକି ରହିବାର ସମ୍ଭାବନା ଅଛି। ଆମେ ବିଭିନ୍ନ ପୋଲିସ ଷ୍ଟେସନ ସହିତ ଯୋଗାଯୋଗରେ ଅଛୁ। ବିଭିନ୍ନ ରାଜ୍ୟର ପୋଲିସଙ୍କୁ ମଧ୍ୟ ଆମେ ଆଲର୍ଟ କରିଛୁ। ଆମେ ବାଙ୍ଗାଲୋରରେ ଥିବା ପୋଲିସକୁ ଆମେ ଇନଫର୍ମେସନ୍ ଦେଇଛୁ। ତା ବାଦରେ ଏବେ ଯେଉଁ ଯେଉଁ ଜାଗାରେ ସେମାନଙ୍କର ପ୍ରୋବାବଲ୍ ଲୋକେସନ୍ ହେଇପାରେ କିମ୍ବା ସେମାନେ ହାଇଡ୍ ଆଉଟ୍ ଅଛି ତାଙ୍କର, ସେ ଜାଗାରେ ବି ପୋଲିସକୁ ଆଲର୍ଟ କରାଯାଇଛି।
ଗତ 5 ତାରିଖ ରାତିରେ ଧଉଳି ଥାନା ଲିଙ୍ଗିପୁର ଏସ୍ବିଆଇ ଏଟିଏମ୍କୁ ଉଠେଇ ଟଙ୍କା ଲୁଟିଥିଲେ ବାଂଲାଦେଶୀ ଲୁଟେରା ଗ୍ୟାଙ୍ଗ। ସିସିଟିଭି ଫୁଟେଜ ଆଧାର କରି ଏହି ଗ୍ୟାଙ୍ଗର 2 ଜଣଙ୍କୁ ବେଙ୍ଗାଲୁରୁରୁ ଗିରଫ କରିଛି କମିଶନରେଟ୍ ପୋଲିସ।
ସମୁଦ୍ର।
ହେଲେ ଏପର୍ଯ୍ୟନ୍ତ ଜବତ ହୋଇପାରିନି ଲୁଟ୍ ଟଙ୍କା। ଭୁବନେଶ୍ୱରରୁ ସରୋଜ ବେହେରା, ଜି ମିଡିଆ।